ବାସହୀନଙ୍କୁ ଦେଉଛନ୍ତି ସାହାରା, ମୁଣ୍ଡ ଗୁଞ୍ଜିବା ପାଇଁ ତୋଳି ଦେଉଛନ୍ତି ଘର। ନିଜେ ଭଡ଼ା ଘରେ ରହି ମଧ୍ୟ ଗରିବ ବାସହୀନ ପରିବାରମାନଙ୍କ ପାଇଁ ପାଲଟିଛନ୍ତି ଦେବଶିଳ୍ପୀ ବିଶ୍ବକର୍ମା। ନିଜସ୍ୱ ଉପାର୍ଜନ ଅର୍ଥରେ ବାସହୀନ ପରିବାରମାନଙ୍କ ପାଇଁ ନିର୍ମାଣ କରିଦେଉଛନ୍ତି ଖଣ୍ଡିଏ ଖଣ୍ଡିଏ ବାସଗୃହ। ମାନବ ସେବା ହିଁ ମାଧବ ସେବା, ଏହି ଅର୍ଥକୁ ପ୍ରକୃତରେ କାର୍ଯ୍ୟ କରି ଦେଖାଇଛନ୍ତି ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତ ଅନ୍ତର୍ଗତ ଡିହକୁଳା ଗାଁର ଭରତ ବାଇ। ପେଶାରେ ଜଣେ ବ୍ୟବସାୟୀ। ସେ ପିଲାଟି ଦିନରୁ କାହାର ଦୁଃଖ କଷ୍ଟ ସହିପାରନ୍ତି ନାହିଁ। ତାଙ୍କର ଏହି ନିଶା ଆଜି ତାଙ୍କୁ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଛି।
ଆଗରୁ ମୋର ଗୋଟେ ଛୋଟ ଚାଳ ଘରଟେ ଥିଲା। ତାପରେ ମୋ ସ୍ୱାମୀ ଚାଲିଗଲେ, ଘର ଭାଙ୍ଗିଗଲା, ସେ ପାଇଲି ନାହିଁ। ବହୁତ କଷ୍ଟରେ ରହିଥିଲି, ଆଉ ତା ଘରେ ରହିକି ପୁଣି ସେ ଚାଳ ଘର ବକଟେ ବାଗେଇକି ରହିଥିଲି। ଚଟିଆ ଦାଦା ସାହାଯ୍ୟ କଲେ, କହିଲେ ଭରତ ବାବୁ ଆମକୁ ଘର ଖଣ୍ଡେ ଦେଲେ।
ସେ ସାର୍ଙ୍କୁ ଧନ୍ୟବାଦ ଦେମି। ଘର ଖଣ୍ଡେ ନଥିଲା, ପାଲ ପକେଇକି ରହୁଥିନି। ସେଇଠି ଛେଳି, ସେଇଠି ମଣିଷ ସବୁ ଥିଲା। ଏ ସାର୍ ଖଣ୍ଡେ ଦୟା କରିକି ଯାହା ହଉ ମୋତେ ଘର ଖଣ୍ଡେ ଦେଇଛନ୍ତି। ରହିନିନି ଆସିକି 2-3 ବର୍ଷ ହେଇଗଲାଣି।
ଭରତ ବାଇ ଆଜି ପର୍ଯ୍ୟନ୍ତ 28ଟି ପରିବାର ପାଇଁ ଘର ତିଆରି କରିସାରିଲେଣି। ସେ ନିର୍ମାଣ କରୁଥିବା ଘର ସମ୍ମୁଖରେ ଲେଖୁଛନ୍ତି "No NGO, no government aid." ସେ 50 ଗୋଟି ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆଗକୁ ଆହୁରି 22 ଗୋଟି ପରିବାରକୁ ଘର ପ୍ରଦାନ କରିବେ ବୋଲି କହିଛନ୍ତି।
ତ ଆମେ ଦେଖୁଛୁ ସେ ବହୁତ ତା ପିଲାବେଳରୁ ସେ ଏଇ ସମାଜ ସେବା କରିବାରେ ବ୍ୟସ୍ତ ଅଛି। ତାର ବାପା ବି ସେଇଭଳିଆ ଥିଲେ। ତା ବାପା ତାଙ୍କୁ ସେ ନିର୍ଦ୍ଦେଶରେ, ବାପାଙ୍କ ନିର୍ଦ୍ଦେଶରେ ସେ ବହୁତ କରୁଛି। ଆଉ ତାର କୌଣସି ପଇସା ଆୟ କରିବା ପଇସା ସଞ୍ଚୟ କରୁନି। ସେ ବର୍ତ୍ତମାନ ସବୁ ଗରିବ ଲୋକଙ୍କର ଘର କରିବା, କିଏ ଝିଅ ବାହାଘର ନ କରୁଥିଲେ ତାକୁ ସାହାଯ୍ୟ କରିବା, କିଏ ରୋଗରେ ପଡ଼ିଥିଲେ ତାଙ୍କୁ ଟ୍ରିଟମେଣ୍ଟ କରିବା, ଏସବୁ କାମରେ ସେ ପଇସା ଲଗାଉଛନ୍ତି। ଆଉ ଏପର୍ଯ୍ୟନ୍ତ ସେ 22ଟା ଘର ତିଆରି କରିସାରିଲେଣି, ଆହୁରି 3ଟା ଘର ନିର୍ମାଣାଧୀନ ଅଛି।
2 ବର୍ଷ ତଳେ ମୋର ଦେଖିଲି ଗୋଟେ ଲୋକର ଘର ଭଙ୍ଗା ଆଜବେଷ୍ଟ ପାଲ ଅଛି, ମାଙ୍କଡ଼ ଡେଇଁ ଗଲା ପରେ ସେ ଖୋଲା ଆକାଶରେ ରହିଲା। ତ ମୁଁ କହିଲି ଆର ଗୋଟେ ଘର କରିଦେବି। ସେଇଠୁ ହେଲା ଯେ ମୋର ଯାହା ରୋଜଗାର ପଇସା ମୁଁ ନିଜେ ଘର କରିବିନି, ନିଜେ ଗାଡ଼ି ଚଢ଼ିବିନି କି ଗାଡ଼ି କିଣିବିନି, ସାଇକେଲ ଚଲେଇଲି। ଆଉ ଘର ଭଡ଼ାରେ ତ ରହୁଛି ରାଉରକେଲାରେ। ମୋ ଟୋଟାଲ୍ ପଇସାଟାକୁ ମୁଁ ଘର କରିକି ଦେଉଛି। 50ଟା ଘର ହେଲା ମୋ ଲକ୍ଷ୍ୟ। ବର୍ତ୍ତମାନ ଆଜି ଯେଉଁ ଘର ଗୁଡ଼ାକ ସବୁ ଦିଆହେଇଯିବ, 28ଟା ଘର ସରିଯିବ, ଆଉ 22ଟା ଘର ରହିଲା।
ଭରତଙ୍କ ଏଭଳି ନିଆରା ପ୍ରୟାସ ପାଇଁ ବହୁ ଦୁଃଖୀ ଦରିଦ୍ରଙ୍କ ମୁହଁରେ ହସ ଖେଳିପାରିଛି। ବିଞ୍ଝାରପୁର ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।